ପଶ୍ଚିମବଙ୍ଗରୁ ଗଞ୍ଜେଇ ଚୋରା ଚାଲାଣର କିଙ୍ଗପିନ୍ ଗିରଫ। କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍କୁ ବଡ଼ ସଫଳତା। ଏସ୍ଟିଏଫ୍ ଜାଲରେ ଆନ୍ତଃରାଜ୍ୟ ଗଞ୍ଜେଇ ଚୋରା ଚାଲାଣ ରାକେଟର କିଙ୍ଗପିନ୍ ରତନ ମଣ୍ଡଳ। 25 ଦିନର ଅପରେସନ ପରେ ପୂର୍ବ ମେଦିନୀପୁରରୁ ଗିରଫ କଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଜାନୁଆରୀ 2025ରୁ ଫେରାର ଥିଲା ଅଭିଯୁକ୍ତ ରତନ ମଣ୍ଡଳ। କନ୍ଧମାଳ, ବୌଦ୍ଧ, ସୋନପୁର ଗଞ୍ଜେଇ ଚୋରା ଚାଲାଣର ପ୍ରମୁଖ ଗ୍ରାହକ ଥିଲା। ଏସ୍ଟିଏଫ୍ର ଏକାଧିକ ମାମଲାରେ ଅଭିଯୁକ୍ତ ଥିଲା ରତନ ମଣ୍ଡଳ। ରତନ ମଣ୍ଡଳର ଚୋରା ଚାଲାଣ ନେଟୱାର୍କରେ ତଦନ୍ତ ଜୋରଦାର କଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ସ୍ନିଗ୍ଧ ଚନ୍ଦନ ଦାସ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ସ୍ନିଗ୍ଧ ଚନ୍ଦନ, ଅନେକ ଦିନରୁ ଗଞ୍ଜେଇ ଚୋରା ଚାଲାଣ ଉପରେ ବଡ଼ ଆକ୍ସନ ଜାରି ରଖିଥିଲା ପୋଲିସ ଏବଂ ଏସ୍ଟିଏଫ୍ ପକ୍ଷରୁ ସ୍ୱତନ୍ତ୍ର ଯାଞ୍ଚ ମଧ୍ୟ ଚାଲିଥିଲା, ତଦନ୍ତ ମଧ୍ୟ ଚାଲିଥିଲା ଏବଂ ବର୍ତ୍ତମାନ ଇଏ ବଡ଼ ସଫଳତା ମିଳିଛି ଯେ କିଙ୍ଗପିନ୍ ଅଛି ରତନ ମଣ୍ଡଳ, ତାକୁ ପଶ୍ଚିମବଙ୍ଗରୁ ଗିରଫ କରାଯାଇଛି।
ଦେଖନ୍ତୁ, କ୍ରାଇମବ୍ରାଞ୍ଚ ଏସଟିଏଫ କୁ ଯେତେବେଳେ ଗୋଟିଏ ବଡ ସଫଳତା ମିଳିଛି ଏବଂ ଆନ୍ତରାଜ୍ୟ ଗଞ୍ଜେଇ ଚୋରାଚାଲାଣ ରାକେଟର ଯିଏ କିଙ୍ଗପିନ୍ ରହିଛି, ଯେ ରହିଛି ପୂର୍ବ ମେଦିନୀପୁରର ରତନ ମଣ୍ଡଳ, ତାଙ୍କୁ ଗିରଫ କରାଯାଇଛି। ତାଙ୍କୁ କ୍ରାଇମବ୍ରାଞ୍ଚ ଏସଟିଏଫ ରେ ଜେରା କରାଯାଉଛି। ବିଶେଷ କରିକି 25 ଦିନ ହେବ କ୍ରାଇମବ୍ରାଞ୍ଚର ଏସଟିଏଫ ର ସ୍ୱତନ୍ତ୍ର ଟିମ୍ ପୁରା ତାପରେ ନଜର ରଖିଥିଲେ ଏବଂ ଗୋଟେ ସ୍ୱତନ୍ତ୍ର ଟିମ୍ ଗଠନ କରିକି ପଶ୍ଚିମବଙ୍ଗ ପୂର୍ବ ମେଦିନୀପୁରରେ ମଧ୍ୟ ଜଗି ରହିଥିଲେ। ସେଠାକାର ପୋଲିସର ସହାୟତାରେ ଯେତେବେଳେ ରତନ ମଣ୍ଡଳଙ୍କୁ ଗିରଫ କରାଯାଇଛି ଏବଂ ତାଙ୍କୁ ଓଡ଼ିଶା ଅଣାଯାଇକି ଯିଏକି କ୍ରାଇମବ୍ରାଞ୍ଚ ଏସଟିଏଫ ଅଫିସରେ ତାଙ୍କୁ ପଚରା ଉଚରା କରାଯାଉଛି। ବିଶେଷ କରିକି ଆପଣ ଜାଣିଥିବେ, ଜାନୁଆରୀ 2025ରୁ ଇଏ ଫେରାର ଥିଲା ରତନ ମଣ୍ଡଳ ଏବଂ କନ୍ଧମାଳ, ବୌଦ୍ଧ, ସୋନପୁର ଏବଂ ଗଞ୍ଜେଇ ଚୋରାଚାଲାଣର ଇଏ ବିଶେଷ ପ୍ରମୁଖ ଗ୍ରାହକ ଥିବା କଥା ଯାହା ମଧ୍ୟ ତଦନ୍ତରୁ କ୍ରାଇମବ୍ରାଞ୍ଚ ଏସଟିଏଫ ଜାଣିବାକୁ ପାଇଛି। ଏସଟିଏଫ ର ମଧ୍ୟ ଅନେକ ମାମଲା ରହିଛି, ଗଞ୍ଜେଇ ଚୋରାଚାଲାଣ କଥା କୁହନ୍ତୁ, ଅନେକ ନିଶାଦ୍ରବ୍ୟ ଚୋରାଚାଲାଣ କଥା କୁହନ୍ତୁ, ଏ ସବୁର ଅଭିଯୁକ୍ତ ମଧ୍ୟ ଥିଲା। ଅଭିଯୁକ୍ତ ଯିଏ ରହିଛି ରତନ ମଣ୍ଡଳ, ତାକୁ ନେଇକି ଯେତେବେଳେ ପଚରାଉଚରା କରାଯାଉଛି, ଆଗାମୀ ସମୟରେ ଇଏ ରତନ ମଣ୍ଡଳ ପଶ୍ଚିମବଙ୍ଗରେ ଆଉ କାହା କାହା ପାଖକୁ ଗଞ୍ଜେଇ ଚୋରାଚାଲାଣ କରୁଥିଲା, ତା ସହିତ ଓଡିଶାରେ ତାର କିଏ ସହଯୋଗ କରୁଥିଲା ଏବଂ ଓଡିଶାରେ ଯୋଉମାନେ ସହଯୋଗ କରୁଥିବେ ରତନ ମଣ୍ଡଳକୁ, ସେମାନଙ୍କ ପାଇଁ ମଧ୍ୟ ନିଶା ବେପାରୀଙ୍କ ପାଇଁ ଅଡୁଆ ପଡିବ। ସେମାନଙ୍କ ପାଇଁ ମଧ୍ୟ କ୍ରାଇମବ୍ରାଞ୍ଚର ଖୁବ ଶୀଘ୍ର ସେମାନଙ୍କ ନିକଟରେ ପହଞ୍ଚିବ ବୋଲିକି ମଧ୍ୟ ଆଶା ରଖିଛି। କିନ୍ତୁ ଆମେ କହିପାରିବା ଯେ ଗୋଟିଏ ଆନ୍ତରାଜ୍ୟ ଯୋଉ ଗଞ୍ଜେଇ ଚୋରାଚାଲାଣ ରାକେଟର ଯେତେବେଳେ କିଙ୍ଗପିନକୁ କ୍ରାଇମବ୍ରାଞ୍ଚ ଏସଟିଏଫ ଗିରଫ କରିଛି, ତାର ଲିଙ୍କରେ ଯୋଉମାନଙ୍କର ସମ୍ପୃକ୍ତି ରାଜ୍ୟ ଭିତରର, ରାଜ୍ୟ ବାହାରର ସମ୍ପୃକ୍ତି ସାମ୍ନାକୁ ଆସିବ, ସେମାନଙ୍କୁ ମଧ୍ୟ ଆବଶ୍ୟକତା ପଡିଲେ କ୍ରାଇମବ୍ରାଞ୍ଚ ପକ୍ଷରୁ
ଇଏ ବଡ଼ ସଫଳତା ସ୍ନିଗ୍ଧ ଚନ୍ଦନ, କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ର। ଏହା ପରେ ହୁଏତ ଯେଉଁମାନେ ଏଥିରେ ସଂଶ୍ଳିଷ୍ଟ ରହିଛନ୍ତି, ଅନେକ ବର୍ଷରୁ ଏଭଳି ଚୋରା ଚାଲାଣ ଗଞ୍ଜେଇରେ ହେଉଥିଲା, ତାର ଗୁମର ଫିଟିବ ଏବଂ ଅଧିକ ତଦନ୍ତ ବର୍ତ୍ତମାନ ସୁଦ୍ଧା ମଧ୍ୟ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ସ୍ନିଗ୍ଧ ଚନ୍ଦନ, ଆପଣଙ୍କ ସମସ୍ତ ସୂଚନା ପାଇଁ।